ବର୍ତ୍ତମାନ ଦେଖିବା ଶନିଙ୍କର ସାଢେ ସାତ କୁମ୍ଭ ରାଶି ପାଇଁ କେମିତି ପ୍ରଭାବ ରହିବ। ଯାହା ବର୍ତ୍ତମାନ ପରିସ୍ଥିତିରେ ଯାହା ଚାଲିଛି, କୁମ୍ଭ ରାଶିର ଶନି ସାଢେ ସାତ ଚାଲିଛି। କୁମ୍ଭ ରାଶିରେ ମଧ୍ୟ ଶନି ଅବସ୍ଥାନ କରିଛନ୍ତି, ଜନ୍ମ ରାଶିରେ ଅବସ୍ଥାନ କରିଛନ୍ତି 23/1/20ରୁ 22/2/28 ପର୍ଯ୍ୟନ୍ତ। ଶନି ଯେତେବେଳେ ମକର ରାଶିରେ ପ୍ରବେଶ କଲେ, ସେତେବେଳେ କୁମ୍ଭ ରାଶି ପାଇଁ ଶନି ଦ୍ୱାଦଶ ଭାବରେ ଥିଲେ। ବର୍ତ୍ତମାନ ଜନ୍ମ ରାଶିରେ ଅଛନ୍ତି। ଯେତେବେଳେ ମୀନ ରାଶିକି ଯିବେ, ଦ୍ୱିତୀୟ ଭାବକୁ ଯିବେ। ତେଣୁ ଶନି 22/2/28ରେ ସାଢେ ସାତ ମୁକ୍ତ ହେବ କୁମ୍ଭ ରାଶି। କୁମ୍ଭ ରାଶିରେ ନିଜ ରାଶି ହେଇଥିବାରୁ ଏବଂ ଶନି ବ୍ୟବସାୟର କାରକ ହେଇଥିବାରୁ ଆପଣ ବ୍ୟବସାୟରେ ନିଶ୍ଚିତ ଭାବରେ ସଫଳତା ପାଇବେ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଚାକିରିରେ ପଦୋନ୍ନତି ପାଇବେ। ଚାକିରି ପାଇବାର ସମ୍ଭାବନା ମଧ୍ୟ, ଆପଣ ଯଦି ଜବ୍ ପାଇଁ ଚେଷ୍ଟା କରୁଛନ୍ତି ତେବେ ନିଶ୍ଚିତ ଭାବରେ ଜବ୍ ପାଇବାର ସମ୍ଭାବନା ଅଛି। କିନ୍ତୁ ସ୍ଥାନାନ୍ତର ମଧ୍ୟ ଯୋଗ ରହୁଛି। ସ୍ଥାନାନ୍ତର ଆପଣଙ୍କୁ ଲାଭଦାୟକ ସ୍ଥାନାନ୍ତର ହେବାର ଯୋଗ ରହୁଛି। ଘର, ଜମି ଏସବୁ କ୍ରୟ କରିବାର ମଧ୍ୟ ସମ୍ଭାବନା ଅଛି। କାରଣ ମୁଁ କହିଛି ପ୍ରଥମରୁ, ଯଦି ଶନି ନିଜ ଘରେ ଅଛନ୍ତି ତେବେ ନିଶ୍ଚିତ ଭାବରେ କିଛି ଭଲ ଫଳ ଦେବେ। କିନ୍ତୁ ଯାନବାହନରେ ସତର୍କତା ରୁହନ୍ତୁ, ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଦୁର୍ଘଟଣା ନହେଲେ ମଧ୍ୟ ଆପଣଙ୍କର ଚୋରି ମଧ୍ୟ ହେଇଯିବାର ସମ୍ଭାବନା ଅଛି। ଯଦି ପାର୍ଟନର ବ୍ୟବସାୟ କରୁଛନ୍ତି ତେବେ ଆପଣ ଧୋକା ଖାଇବାର ସମ୍ଭାବନା ଅଛି। ଯେତେ ତର୍କ ବିତର୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ପାର୍ଟନର ସହିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆପଣ ଚାଲନ୍ତୁ। ଯଦି କିଛି ପାର୍ଟନର ବ୍ୟବସାୟରେ ମନାନ୍ତର ମତାନ୍ତର ହେଲା, ତେବେ ଧନ ହାନିର ମଧ୍ୟ ଯୋଗ ଏହି ସମୟ ଭିତରେ ରହିଛି। ଜୀବନ ସାଥୀ ସହ ମନାନ୍ତର ମତାନ୍ତର ଏଭଳି ରୂପ ନବ, ଡିଭୋର୍ସ ହେବାର ମଧ୍ୟ ସମ୍ଭାବନା ଅଛି। କୋର୍ଟ କଚେରୀକୁ ମଧ୍ୟ ଆପଣ ଯାଇପାରନ୍ତି, ତା ପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ପିତାଙ୍କ ସହିତ ମନାନ୍ତର ମତାନ୍ତର, ପୈତୃକ ସମ୍ପତ୍ତିକି ନେଇ ପିତାଙ୍କ ସହିତ, ପିତା ଆପଣଙ୍କର ସମ୍ପତ୍ତିରୁ ବଞ୍ଚିତ କରିବେ ବା ଆପଣ କୌଣସି ଭାଗ ପାଉନଥିବେ, ଏମିତି ଗୋଟେ କଣ୍ଟ୍ରୋଭର୍ସି ଭିତରେ ଆପଣ ପୈତୃକ ସମ୍ପତ୍ତିକୁ ନେଇ ପିତାଙ୍କ ସହିତ ବାଦ ବିବାଦ ଆପଣଙ୍କର ଲାଗିପାରେ। ନିଜର ବୁଦ୍ଧି ବିବେକ ଶୂନ୍ୟ ହେବାରୁ ବ୍ୟବସାୟ ମୂଳ ପୁଞ୍ଜିକୁ ମଧ୍ୟ ଆପଣ ଖର୍ଚ୍ଚ ଠିକ୍ ଭାବରେ କାଲକୁଲେସନ୍ କରିପାରିବେନି, ଯେଉଁଟାକି ଆପଣ ବିଜନେସ୍ର ମୂଳକୁ ମଧ୍ୟ ଖାଇଦେବେ ବା ସରିଯିବ ଆପଣଙ୍କର। ହାଇ ବ୍ଲଡ଼ ପ୍ରେସର ରୋଗ ଆପଣଙ୍କର ଦେଖା ଦେଇପାରେ। ଆପଣ ରାଗ ସ୍ୱଭାବ ବଢ଼ିଯିବ ବା ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯିବ। ଆପଣ ଅନୈତିକ ସମ୍ପର୍କ ପାଇଁ ମଧ୍ୟ ଆପଣ ମନ ବଳାଇ ପାରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଶନି ନାଁ ଶୁଣି ଆମେ ଭୟଭୀତ ହେବା ଆଦୌ ଆବଶ୍ୟକ ନାହିଁ, କାରଣ ଶନି କାହାକୁ ଦଣ୍ଡ ଦିଅନ୍ତି ନାହିଁ। କାରଣ ଶନି ହେଉଛନ୍ତି କର୍ମଫଳଦାତା, କର୍ମର କାରକ। ସେ କର୍ମ ଅନୁସାରେ ଆମକୁ ଫଳ ଦିଅନ୍ତି, କର୍ମ ଅନୁସାରେ ଆମକୁ ଦଣ୍ଡ ଦିଅନ୍ତି। ସେ ଡିପାର୍ଟମେଣ୍ଟ ହେଉଛି ତାଙ୍କର। ଆମେ ଯଦି ତାଙ୍କୁ ଧୂପ, ଦୀପ, ନୈବେଦ୍ୟ, ଭୋଗ, ହୋମ, ଯଜ୍ଞ ଏସବୁ କରି ଆମେ ସନ୍ତୁଷ୍ଟ କରିବା ପାଇଁ ଚାହିଁବା, ସେଥିରେ ସେ ସନ୍ତୁଷ୍ଟ। ସିଏ ଲାଞ୍ଚଖିଆ ଦେବତା ନୁହନ୍ତି। ତେଣୁ ତାଙ୍କୁ ଆମେ କର୍ମ ଦ୍ୱାରା ସନ୍ତୁଷ୍ଟ କରିବା, ସୁକର୍ମ କରିବା, ତେବେ ଶନି ସନ୍ତୁଷ୍ଟ ହେବେ। ସିଏ ହେଉଛନ୍ତି ଦଣ୍ଡଦାତା, ସିଏ ହେଉଛନ୍ତି ଦଣ୍ଡାଧୀଶ, ସିଏ ହେଉଛନ୍ତି ଧର୍ମାବତାର, ସିଏ ହେଉଛନ୍ତି ବିଚାରକ, ସିଏ ହେଉଛନ୍ତି ବିଚାରପତି। ଆମର ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମର ମିଶ୍ରିତ ଫଳସ୍ୱରୂପ ସିଏ ଆମକୁ ଫଳ ପ୍ରଦାନ କରନ୍ତି, ସିଏ ଆମକୁ ଦଣ୍ଡ ଦିଅନ୍ତି। ଦେଖିବେ, ଯେଉଁ ଜନ୍ମଜାତକର ଶନି ଉଚ୍ଚରେ ଅଛନ୍ତି, ଶନି ସ୍ୱରାଶିରେ ଅବସ୍ଥାନ କରିଛନ୍ତି ବା ମୂଳ ତ୍ରିକୋଣ, ମୂଳ ତ୍ରିକୋଣ ସ୍ୱରାଶି ମାନେ ଆପଣଙ୍କର ମକର ରାଶି, କୁମ୍ଭ ରାଶିରେ ଜନ୍ମ କୁଣ୍ଡଳୀରେ ଆପଣ ଦେଖିବେ, ଯଦି ମକର ଏବଂ କୁମ୍ଭ ଘରେ, ଏଇ ଦୁଇଟି ଘର ମଧ୍ୟରୁ ଗୋଟିଏ ଘରେ ସ ଲେଖା ହେଇଯିବା, ଶନିଙ୍କର ଅବସ୍ଥାନ ଅଛି। ଉଚ୍ଚ ରାଶି କୋଉଟା ତାଙ୍କର ନା ତୁଳା ରାଶି। ଯଦି ତୁଳା ରାଶିରେ ଶନି ଅବସ୍ଥାନ କରିଛନ୍ତି, ମୂଳ ତ୍ରିକୋଣ କୋଉଠି ନା କୁମ୍ଭ ରାଶି 0ରୁ 20 ଡିଗ୍ରୀ ଭିତରେ। ଯଦି କାରଣ ଗୋଟିଏ ଶନି ସାରା କୁଣ୍ଡଳୀକି ପରିକ୍ରମା କରିବା ପାଇଁ 30 ବର୍ଷ ସମୟ ନିଅନ୍ତି। ସେ 30 ବର୍ଷ ସମୟ ଯେଉଁ ନିଅନ୍ତି, ପ୍ରତି ଏ ଘରୁ ସେ ଘରକୁ, ଧର ମେଷରୁ ବୃଷକୁ, ବୃଷରୁ ମିଥୁନକୁ, ଏମିତି ଯେଉଁ କୁଣ୍ଡଳୀ ଚକ୍ରକୁ ପରିଭ୍ରମଣ କରିବା ପାଇଁ 30 ବର୍ଷ ସମୟ ନେଉଛନ୍ତି, ଗୋଟିଏ ଘରୁ ଅନ୍ୟ ଘରକୁ ଯିବା ପାଇଁ 2.5 ବର୍ଷ ସମୟ ନେଉଛନ୍ତି। ତେଣୁ ଯଦି ଏଇସବୁ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ପ୍ରଥମ ହେଲା ଉଚ୍ଚରେ, ଦ୍ୱିତୀୟରେ ହେଲା ସ୍ୱଗୃହରେ, ତୃତୀୟରେ ହେଲା ମୂଳ ତ୍ରିକୋଣରେ ବା ନବାଂଶରେ ଶନି ସେଇ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେବେ ଜାଣିବେ ସେ ବ୍ୟକ୍ତିର ପ୍ରାରବ୍ଧ କର୍ମ ଠିକ୍ ଅଛି। ପ୍ରାରବ୍ଧ କର୍ମର ଫଳସ୍ୱରୂପ ଶନିଙ୍କର ଅବସ୍ଥିତି ଥାଏ। ତେଣୁ ସେ ବ୍ୟକ୍ତି ଯଦି କ୍ରିୟମାଣ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରୁଛି, ସୁକର୍ମ ମାଧ୍ୟମରେ ସେ ସୁଚାରୁ ରୂପେ ସମ୍ପାଦନ କରୁଛି, ତେବେ ଶନି ତାଙ୍କର ଢାଇଆ ହେଉ ବା ଶନିଙ୍କର ସାଢ଼େ ସାତ ହେଉ, ସେ ସମୟରେ କୌଣସି ଖରାପ ଫଳ ପ୍ରଦାନ କରିବେ ନାହିଁ। ତେଣୁ ଶନିଙ୍କ ପାଇଁ ଭୟଭୀତ ନ ହୋଇ ଆମେ କର୍ମଫଳକୁ ଠିକ୍ କରିବାର ଅଛି। ଯଦି ଆମର ପ୍ରାରବ୍ଧ କର୍ମ ଠିକ୍ ଅଛି, କ୍ରିୟମାଣ କର୍ମ ଠିକ୍ ନାହିଁ, ଆମେ କୌଣସି ଅସତ୍ ଉପାୟରେ, ଅନ୍ୟାୟ ଉପାୟରେ କିଛି ଧନ ରୋଜଗାର କରୁଛେ, ଅସତ ଧନ, କଥାରେ ଅଛି ଅସତ ଧନ ମାଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସିଏ ଧନ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ରୋଗ ହଉ ବା ଆପଣ ଏଭଳି ପରିସ୍ଥିତି ଆସିବ, ଆପଣ ସେତେବେଳେ ଲଜ୍ଜିତ, ସମାଜରେ ଲଜ୍ଜିତ ଅପମାନିତ ହେବେ, ଜେଲ୍ ମଧ୍ୟ ଯାଇପାରନ୍ତି, ପେପରରେ ବଡ଼ ବଡ଼ ଅକ୍ଷରରେ ନାଁ ବାହାରିବ, ଅମକ ଲୋକରୁ ଏତେ ଟଙ୍କା ବାହାରିଲା। ଏଇ ହେଉଛି ଶନିଙ୍କର କାମ। ନିଶ୍ଚିତ ଭାବରେ ଶନି ତାକୁ ଦଣ୍ଡ ଦେବେ। ବର୍ତ୍ତମାନ ଦେଖିବା ଶନିଙ୍କର ସାଢ଼େ ସାତ। ଶନିଙ୍କର ସାଢ଼େ ସାତ ମାନେ, ସାଢ଼େ ସାତ ମାନେ ଆପଣମାନେ ସମସ୍ତେ ବୁଝିପାରୁଥିବେ, ସାଢ଼େ ସାତ ବର୍ଷ। ମୁଁ କହିଲି ଗୋଟିଏ ଘରକୁ ଅନ୍ୟ ଘରକୁ ଯିବା ପାଇଁ 2.5 ବର୍ଷ ସମୟ ଲାଗୁଛି। ଅଢ଼େଇ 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 ସାଢ଼େ ସାତ। ତେଣୁ ସାଢ଼େ ସାତ ବର୍ଷ ଗୋଟେ ସମୟ ଆସେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଲାଇଫରେ, ତିନିଥର ଆସେ ସାଢ଼େ ସାତ। ଯେଉଁ ସାଢ଼େ ସାତ ଆସେ, ସିଏ ସାଢ଼େ ସାତକୁ ପ୍ରଥମ ଘରୁ ଦ୍ୱିତୀୟ ଘରକୁ ଯିବା ପାଇଁ ଯେଉଁ 2.5 ବର୍ଷ ସମୟ ଲାଗେ, ଅଢ଼େଇ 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 ହେଲା ସାଢ଼େ ସାତ। ପ୍ରଥମ ଅଢ଼େଇ ବା ପ୍ରଥମ ଢାଇଆ, ଦ୍ୱିତୀୟ ଢାଇଆ, ତୃତୀୟ ଢାଇଆ ମିଶିକି ସାଢ଼େ ସାତ। ସେଟା କେତେବେଳେ ଆସେ ଆପଣ ବି ବିଚାର କରିବେ। ଜନ୍ମ ରାଶି ବା ଆପଣଙ୍କର ଯେଉଁ ରାଶି ହେଇଥିବ, ଯେତେବେଳେ ଶନି ସେ ରାଶିରେ ଗୋଚର କରୁଥିବେ ଏବଂ ବା ତା ପୂର୍ବ ରାଶିରେ ଗୋଚର କରୁଥିବେ, ତା ପର ରାଶି ଯେତେବେଳେ ଶନି ତା ପୂର୍ବ ରାଶିକୁ, ମନେକର ଆପଣଙ୍କର ମେଷ ରାଶି, ଯେତେବେଳେ ମୀନ ରାଶିରେ ଶନି ପ୍ରବେଶ କରିବେ, ଆପଣଙ୍କର ଶନି ସାଢ଼େ ସାତ ଆରମ୍ଭ ହେଇଗଲା। ମୀନ ପୁଣି ଆସିବେ ମେଷକୁ, ପୁଣି ଯିବେ ବୃଷକୁ। ବୃଷ ଯେତେବେଳେ ଛାଡ଼ି ମିଥୁନକୁ ଯିବେ, ସେତେବେଳେ ଆପଣଙ୍କର ଶନି ସାଢ଼େ ସାତ ପୂରଣ ହେଇଯିବ। ଏଇ ଯେଉଁ ଶନି ସାଢ଼େ ସାତ, ଏ ସାଢ଼େ ସାତ ସମୟରେ ଆପଣଙ୍କର କି ପ୍ରକାର ସମସ୍ୟା ହେବ, ଆପଣଙ୍କୁ କି ପ୍ରକାର ସୁବିଧା ବା ଫାଇଦା ହେବ, ଆପଣ ତାର ପ୍ରତିକାର କ'ଣ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ଶନି କୁମ୍ଭ ରାଶିରେ ଗତ 28 ଜାନୁଆରୀ 2023ରେ ଅବସ୍ଥାନ କରିଛନ୍ତି। କୁମ୍ଭ ରାଶିରେ ଅବସ୍ଥାନ କରିଥିବାରୁ ବର୍ତ୍ତମାନ ତିନୋଟି ରାଶି ପାଇଁ ଶନି ସାଢ଼େ ସାତ ଅଛି। ଧନୁ ରାଶିର ଶନି ସାଢ଼େ ସାତ ସରିଗଲା, ଆରମ୍ଭ ହେଲା ମକର ରାଶି। ମକର ରାଶି ପାଇଁ ଶନି ସାଢ଼େ ସାତ ଚାଲିଛି, କୁମ୍ଭ ରାଶି ପାଇଁ ଚାଲିଛି, ମୀନ ରାଶିର ଶନି ସାଢ଼େ ସାତ ଆରମ୍ଭ ହେଲା। ତେଣୁ ଏଇ ମକର, କୁମ୍ଭ, ମୀନ ରାଶି ଶନି ସାଢ଼େ ସାତ କେମିତି ରହିବ ଏମାନଙ୍କ ପାଇଁ, ସେଇ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ପ୍ରତିକାର ସ୍ୱରୂପ ଆପଣ ଯେକୌଣସି ଶନିବାର ଠାରୁ ଆରମ୍ଭ କରି 7ଟା ଶନିବାର ପର୍ଯ୍ୟନ୍ତ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗୋଟେ ଜପା ମାଳି ଧରି ଆପଣ 108 ଜପା ମାଳି ଧରି ଆପଣ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ 108 ଥର ଜପ କରିପାରିବେ। ଇଏ ହେଲା ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର, ବାଦାମ ଏବଂ 2ଟି ଶୁଖିଲା ନଡ଼ିଆକୁ ପ୍ରବାହିତ ଜଳରେ ଶନିବାର ଦିନ ଭସେଇ ଦିଅନ୍ତୁ। ତୃତୀୟ ପ୍ରତିକାର ସ୍ୱରୂପ ଆପଣଙ୍କର ଶନିଙ୍କର ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଅତି କମରେ 108 ଥର ପାଠ କରନ୍ତୁ। ନୀଳାଞ୍ଜନ ସମାଭାସ୍ୟ ରବିପୁତ୍ର ଯମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତେ ତମ୍ ନମାମି ଶନିଶ୍ଚର। ଏହି ମନ୍ତ୍ରକୁ ଆଉ ଥରେ କହିଦେଉଛି, ଲେଖି ରଖନ୍ତୁ। ନୀଳାଞ୍ଜନ ସମାଭାସ୍ୟ ରବିପୁତ୍ର ଯମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତେ ତମ୍ ନମାମି ଶନିଶ୍ଚର। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମୁଣ୍ଡରେ ତେଲ ଲଗାନ୍ତୁ ନାହିଁ, କିନ୍ତୁ ଆପଣ ତିଲକ ଧାରଣ କରନ୍ତୁ। ସେ ତିଲକରେ କିଛି ଦହି ମିଶାଇ ଆପଣ ଧାରଣ କରନ୍ତୁ। ଇଏ ଥିଲା ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ତାର କ'ଣ ସମସ୍ୟା ଦେଖାଦେବ, ତାର ସମାଧାନ କ'ଣ ହେବ ବା ତାର ପ୍ରତିକାର କ'ଣ ହେବ। ରହୁଛି, ଜୟ ଜଗନ୍ନାଥ।